ଜୟ ଜଗନ୍ନାଥ, ଜୟ ମଣିମା। ମହାପ୍ରଭୁ କୃପା ଥିବାରୁ ଆଜି ମହାବୀରଙ୍କ ସହିତ ମୁଁ କିଛି ସମୟ କଥା ହେବାକୁ ଚାହୁଁଛି।
ଜୟ ଶ୍ରୀରାମ।
ମୋ ପ୍ରଭୁ, ମୋ ପ୍ରଭୁ, ମୋ ମହାବୀର, ମୋ ଆରାଧ୍ୟ।
ଜୟ ଶ୍ରୀ
ପ୍ରଭୁ, କ'ଣ ଟିକେ କୁହନ୍ତୁ ମହାପ୍ରଭୁଙ୍କ ଉପରେ।
ମହାପ୍ରଭୁଙ୍କ ବିଷୟରେ କ'ଣ କହିବା ଆମେ? ସିଏ ତ ମାନେ ଅନନ୍ତ, ଅସାର, ଅସୀମ। ଆଉ ତାଙ୍କ ନାଁ ଧରିକି ଆମେ ଯାଇଥିଲୁ କେଉଁଠିକି ନା ପ୍ରୟାଗରାଜ ତୀର୍ଥ କରିବାକୁ। ତୀର୍ଥ କରିକି ଆସିଛୁ। ଆସିକି ଟିକେ ମାଲିକଙ୍କୁ ଭେଟ କରିକି ପୁଣି ଯିବା ଆମ କର୍ମପଥରେ। ସେଇଥିପାଇଁ ଆଜି ଆସିକି ଟିକେ ମାଲିକଙ୍କ ସାଥିରେ ଦର୍ଶନ ହେଲା। ଦର୍ଶନ ହେଇକି ସେ ଯେଉଁ ଆନନ୍ଦ, ଯେଉଁ ଅନୁଭବ, ତାର କିଛି ଆଉ ମାନେ ତୁଳନା ନାହିଁ କି ତାକୁ ଭାଷାରେ ବି କହିହେବ। ଆଉ ଜଗନ୍ନାଥଙ୍କ ନାଁରେ ଆମେ କ'ଣ କହିବା? ସେ ତ ଜଗତର ନାଥକୁ ଜଗତକୁ ଚଳେଇଲା ବାଲା। ଆଉ ତାଙ୍କ ବିଷୟରେ ଆମେ କ୍ଷୁଦ୍ର ଜୀବ ହୋଇକି ଆମେ କିଛି ଯେତେ କହିଲେ ବି ତାଙ୍କ ପାଇଁ ମାନେ ସିଏ ହେବ, ସେ ଅନନ୍ତ କୋଟି ଦେବତାଙ୍କର ଦେବତା ସିଏ। ଆଉ ସିଏ ବଡ଼ ଠାକୁର। ଏ ଦାଣ୍ଡ ବଡ଼ ଦାଣ୍ଡ, ଏ ପଣ୍ଡା ବଡ଼ ପଣ୍ଡା, ଏ ଦେଉଳ ବଡ଼ ଦେଉଳ, ତାଙ୍କର ସବୁ ବଡ଼। ଆଉ ସେ ବଡ଼ ଠାକୁର ଆଗରେ ଆମେ ଆଉ କ'ଣ କହିବା? ଆମେ ତାଙ୍କର ଶରଣାପନ୍ନ ହେଇଯିବା ବରଂ ସବୁଠୁ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ, ଗୋଟେ କଥା ଆପଣ କହିବେ, ମୁଁ ଜଗନ୍ନାଥ ବଲ୍ଲଭରେ ଅଛି ଆଉ ପୋଷ୍ଟିଂ ହେଇଯାଇଛି, କିନ୍ତୁ ମୋର ଏତିକି ଅନୁରୋଧ, ଆମର ଜଗତସିଂହବାସୀ ପାଇଁ କ'ଣ ଆପଣ ଟିକେ କୁହନ୍ତୁ। ଯେଉଁ ଭକ୍ତମାନେ ଆସିବେ, ଯେଉଁ ଦୁଃଖୀ ରଙ୍କି ଆସିବେ, ଗରିବ ଲୋକ ଆସିବେ, ତାଙ୍କ ପାଇଁ ମୋ ଦ୍ୱାରା ଯେତିକି ହେଲ୍ପ କରିବା କଥା ମୁଁ କରିବି। ଦୁଃଖୀ ରଙ୍କିଙ୍କ ପାଇଁ ମୁଁ ହେଲ୍ପ କରିବା ପାଇଁ ମୁଁ ପୁରା ଅଛି।
କଥାରେ ଅଛି ବାବା, ମାନବ ସେବା ହିଁ ମାଧବ ସେବା। ସେ ଦୁଃଖୀ ହଉ, ସୁଖୀ ହଉ, ଯେକୌଣସି ଲୋକ ହଉ, ମାନବ ସେବା ହିଁ ମାଧବ ସେବା। ଆଉ ମାନବ ସେବା କରିବା ସେଇଟା ଭାଗ୍ୟରେ ଥିଲେ ମିଳେ, ସେଟା ସବୁ ଲୋକଙ୍କର ଭାଗ୍ୟରେ ନଥାଏ। ଆଉ ଯାହା ବି କରିଚାଲୁଛ, ଜଗନ୍ନାଥଙ୍କ ଇଚ୍ଛାରେ ତମେ ମାଡ଼ି ଚାଲ ଆଗକୁ। ମାଡ଼ି ଚାଲ, ଆହୁରି ବହୁତ ବହୁତ ଉନ୍ନତି କରିଚାଲିବ। ତ ପଛକୁ ଜମା ଚାହନା କି ପଛ କଥା ଚିନ୍ତା କରନା। ଯାହା ହେଇଗଲା ଭଲ ହେଇଗଲା, ଯାହା ହବ ଭଲ ହବ, ଯାହା ହେଉଛି ଭଲ ହବ।
ମୋର ଦିନେ ଇଚ୍ଛା ଥିଲା ପ୍ରଭୁ, ମାନେ ମୁଁ ଜଗନ୍ନାଥ ଧାମରେ ଯାଇକି ରହିବି। ଆଉ ଏମିତି ମହାପ୍ରଭୁ କୃପା କଲେ, ମୁଁ ମହାପ୍ରଭୁଙ୍କ ଠାରୁ ଅଧିକା ଭଲ ପାଇ ମହାବୀରଙ୍କୁ, କାରଣ ସିଏ ତ ସୃଷ୍ଟିର ଅଧିପତି।
ହେଲେ ବା ଭକ୍ତ ବା ବଡ଼।
ଭକ୍ତ।
ଜଗନ୍ନାଥଙ୍କଠୁ ବଡ଼ ହେଉଛି ହନୁମାନ। କ'ଣ ପାଇଁ ନା ଭଗବାନ ନିଜେ କହିଛନ୍ତି, ଭକ୍ତ ହେଉଛି ମୋର ବଡ଼। ଭଗବାନ ବଡ଼ ନୁହଁ, ଭକ୍ତ ବଡ଼। ଆଉ ତମେ ସେ ଭକ୍ତ ମାଧ୍ୟମ ଦେଇକି ଯାଉଛ ତାଙ୍କ ପାଖକୁ, ମାନେ କେଡ଼େ ବଡ଼ କାମ ତମେ ଇଏ କରି କରୁଛ।
ଆଜ୍ଞା, ମୁଁ କିନ୍ତୁ ପ୍ରଭୁ ମୁଁ ଏତିକି କହିବି, ମୁଁ ଆପଣ ତ ମହାବୀରଙ୍କ ରୂପରେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କ ଆଗରେ ଆଜି ବି କହୁଛି, ମାନେ ମୁଁ ସବୁଦିନ ପାଇଁ ସମସ୍ତଙ୍କ ସେବା କରିବା ପାଇଁ ମୁଁ ଇଚ୍ଛା ଅଛି। କାରଣ ପୁରୀରେ ରହିବା ପାଇଁ ସୁବିଧା ମୋତେ ହେଇଯାଇଛି, ଆଉ ମହାପ୍ରଭୁ ପ୍ରସାଦ ବି ମିଳୁଛି, ଆଉ ଜଗନ୍ନାଥ ବଲ୍ଲଭ ମଠରେ ବି ଆମେ ଖାଉଛୁ।
ବାସ୍, ବାସ୍, ସେଇଟା ବାସସ୍ଥାନ ସେଇଠି ଆଉ।
ବାସସ୍ଥାନ ସେଇଠି। ଆମକୁ ବି କ୍ୱାର୍ଟର ବି ଦେଇଛନ୍ତି। ଆମର ଜଣେ ବସନ୍ତ ଭାଇନା ଜଣେ ଅଛନ୍ତି, ତାଙ୍କୁ ଆମକୁ ଆଉ ଆମର ବାବୁ ସଂଗ୍ରାମ କେଶରୀ ଦାସ, ଯିଏକି ଜଗନ୍ନାଥ ବଲ୍ଲଭରେ ଏଜୁକେଟେଡ଼ ଅଫିସର, ଆଉ
ଜଗନ୍ନାଥଙ୍କ କରୁଣାରୁ ବାବା ସବୁ ଠିକ୍ ଠାକ୍ ହବ, କିଛି ତମର ଅନିଷ୍ଟ ଅନୀତି ହବନି। ଭଲ କର୍ମ କଲେ ଭଲ ଫଳ ନିଶ୍ଚୟ ଥୁଆ ହେଇଛି ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।